କୁଣ୍ଡ ଗ୍ରାମରେ ଆଜି ପୁଣି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତ 15 ଦିନ ଧରି ଗାଁରେ ଅଜଣା ରୋଗରେ ପ୍ରତିଦିନ ଲୋକଙ୍କର ମୃତ୍ୟୁ ଘଟୁଛି। ସେପଟେ ମୃତ୍ୟୁ ଘଟଣାକୁ ନେଇ ସିଡିଏମ୍ଓଙ୍କ ତଥ୍ୟ ଗ୍ରାମବାସୀଙ୍କୁ ଲଜ୍ଜିତ କରିଛି। ଅଜଣା ରୋଗରେ ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରୀ ଟିମ୍ ଗାଁକୁ ଆସି ସମସ୍ତ ରିପୋର୍ଟ ନେଇଥିଲେ। ତେବେ ଗ୍ରାମବାସୀ ଅଧିକ ମଦ ପିଇବା କାରଣରୁ ମୃତ୍ୟୁ ହେଉଥିବା ସିଡିଏମ୍ଓ ପ୍ରକାଶ କରିଥିଲେ। ଏଭଳି ଭୁଲ ତଥ୍ୟ ନ ଦେଇ ସଠିକ୍ ତଥ୍ୟ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ମେଡ଼ିକାଲ ଗଲେ ମଧ୍ୟ ସେମାନେ ଯେଉଁ ଲୋକମାନେ ମେଡ଼ିକାଲରେ ଯାଇଛନ୍ତି ସେମାନେ ବି ମରିଛନ୍ତି, ସେଇଥିପାଇଁ ଯିବା ପାଇଁ ଭୟ କରୁଛନ୍ତି। ଯେଉଁଟାକି ଆମର ଦାବି ହେଉଛି ଡାକ୍ତର ଟିମ୍ ଆସି ଏ ଗାଁରେ ରହୁ ଆଉ ସେମାନଙ୍କର ଚିକିତ୍ସା କରୁ।
ଯେଉଁ ଡାକ୍ତର ବି ଆଜି ଚିହ୍ନି ପାରୁନାହାନ୍ତି, ଯାହାଦ୍ୱାରା ଗୋଟେ ମାସେ ହେଲାଣି ଲୋକମାନେ ଦିନକୁ ଦିନ ପ୍ରାୟ ଗୋଟେ ନା ଗୋଟେ ମରି ମରି ଯାଉଛନ୍ତି। ତେଣୁ ଗାଁ ପୁରା ଭୟଭୀତ ଅଛି। ଆଉ ମୁଁ ଯାହା ଶୁଣିଲି, ପେପରରେ ଦେଖିଲି, ଯେଉଁ CDM ଯେଉଁ ରିପୋର୍ଟ ଦେଇଛନ୍ତି ଯେ ହଳଦୀକୁଣ୍ଡ ଗାଁରେ ଲୋକ ଅତ୍ୟଧିକ ମଦ୍ୟପାନ କରି ମରୁଛନ୍ତି, ସେଇଟା ମୋତେ ବହୁତ।